ଜୁନ୍ 8ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 8 ତାରିଖ ସନ୍ଧ୍ୟା 8ଟାରେ ଶପଥ ଗ୍ରହଣ ଉତ୍ସବ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ସେପଟେ ସପ୍ତଦଶ ଲୋକସଭା ଭଙ୍ଗ ପାଇଁ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ।
ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନୂଆ ସରକାର ଗଠନ ପର୍ଯ୍ୟନ୍ତ ରହିବେ କାମଚଳା ମୁଖ୍ୟମନ୍ତ୍ରୀ।
ମୋଦି ମହାବାତ୍ୟାରେ ଧରାଶାୟୀ ନବୀନ ମ୍ୟାଜିକ୍। ସ୍ପଷ୍ଟ ବହୁମତ ସହ ରାଜ୍ୟରେ ଇତିହାସ ରଚି ସରକାର ଗଢ଼ିବାକୁ ଯାଉଛି ବିଜେପି। 78 ସିଟ୍ ସହ ପାର କଲା ମ୍ୟାଜିକ୍ ନମ୍ବର। 51ରେ ଅଟକିଗଲା 24 ବର୍ଷର ଶାସକ ଦଳ। କଂଗ୍ରେସକୁ 14 ଆସନ।
ଲେଖା ଛିଡ଼ିଲା, କ୍ରୀତଦାସରୁ ଓଡ଼ିଶାବାସୀ ମୁକ୍ତି ପାଇଲେ। ବିଜେପିର ପ୍ରଚଣ୍ଡ ବିଜୟ ପରେ ବ୍ରହ୍ମପୁରର ନବନିର୍ବାଚିତ ବିଜେପି ସାଂସଦ ପ୍ରଦୀପ କହିଲେ, ମିଶନ ଓଭର, ଚାପ୍ଟର କ୍ଲୋଜ୍। ଏପଟେ ଲିଙ୍ଗରାଜ ମନ୍ଦିର ଆଗରେ ବିଜୟ ସାର୍ଟିଫିକେଟ୍ ଥୋଇ ଦଣ୍ଡବତ ହେଲେ ଅପରାଜିତା।
ଲୋକସଭା ଆସନରେ ବି ରାଜ୍ୟରେ ବିଜେପିକୁ ଅଭୂତପୂର୍ବ ସଫଳତା। 21ରୁ 20 ଆସନ ପୋଛି ନେଲା ବିଜେପି। ଖାତା ଖୋଲି ପାରିଲାନି ବିଜେଡି। କଂଗ୍ରେସ ଖାତାକୁ ଗଲା କେବଳ କୋରାପୁଟ ସିଟ୍। ରାଜ୍ୟରେ ବିଜେପିର ସ୍ଲୋଗାନ 4 ଜୁନ ବିଜେଡି ଶୂନ।
ସରକାର ବିରୋଧୀ ସୁନାମୀରେ ନିଜ ସିଟ୍ ବି ରଖିପାରିଲେନି 5 ଥରର ମୁଖ୍ୟମନ୍ତ୍ରୀ ନବୀନ। ଜୀବନରେ ପ୍ରଥମ ଥର ପାଇଁ ଚାଖିଲେ ପରାଜୟର ସ୍ୱାଦ। ଦାଦନଗଡ଼ରେ ଦୟନୀୟ ପ୍ରଦର୍ଶନ ସହ 16,000ରୁ ଅଧିକ ଭୋଟରେ ହାରିଲେ କଣ୍ଟାବାଞ୍ଜି ସିଟ୍। ଅତି କଷ୍ଟରେ ଜିତିଲେ ହିଞ୍ଜିଳି।
କେନ୍ଦ୍ରରେ ତୃତୀୟ ଥର ବଡ଼ ବିଜୟ ପରେ ଦିଲ୍ଲୀରେ ଆଜି ଅପରାହ୍ନରେ ବସିବ ଏନ୍ଡିଏ ବୈଠକ। ସାମିଲ ହେବେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ। ଲଗାତାର ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ସରକାରକୁ ସ୍ପଷ୍ଟ ବହୁମତ ମିଳିବା ପରେ ମୋଦି କହିଲେ, ବୃହତ୍ ଗଣତନ୍ତ୍ରର ବଡ଼ ବିଜୟ।
ମାଲକାନଗିରିରୁ ନିଖୋଜ ଡାକ୍ତର ଅମ୍ଳାନ ଭୋଇ କର୍ଣ୍ଣାଟକରୁ ଠାବ। ଗତ କିଛି ଦିନ ତଳେ ନିଖୋଜ ହୋଇଥିଲେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ। ଅପହରଣ ଅଭିଯୋଗ କରି ଏତଲା ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ କାହିଁକି ଓ କେମିତି ଓ କ'ଣ ପାଇଁ ଯାଇଥିଲେ ହୋଇନି ସ୍ପଷ୍ଟ।
ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ଗୁପ୍ତ ସେବା ପାଇଁ ସନ୍ଧ୍ୟା 7ଟାରୁ ରାତି 10:30 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଲାଗି ପ୍ରସ୍ତୁତ ହୋଇ ରହିଛି ଆବଶ୍ୟକ ସାମଗ୍ରୀ।